ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଦେଖ, ସବଜେକ୍ଟଟା ନେଇଛି ଇକୋନୋମିକ୍ ଟର୍ମିନୋଲୋଜି। ଇକୋନୋମିକ୍ସରେ 40-50ଟା ଖଣ୍ଡେ ଟର୍ମ ଅଛି। ଯଦି ସେତିକି ଟର୍ମ ବି ବୁଝିଯାଆନ୍ତ, ପ୍ରତ୍ୟେକ ପରୀକ୍ଷାରେ ଦୁଇଟା କ୍ୱେଶ୍ଚନ୍ ପାଇଯିବ। ପୁଣି ସେଟା ସିମ୍ପଲ୍ ଟର୍ମ, କିଛି ଗୋଟେ କଷ୍ଟ କଥା ନାହିଁ। ମୁଁ ବୁଝଉଛି, ଦେଖ କେତେ ଇଜି କଥାଟା। ପ୍ରଥମ ଟର୍ମ ନେଇଛି ବାଲାନ୍ସ ଅଫ୍ ପେମେଣ୍ଟ। ତ ବାଲାନ୍ସ ଅଫ୍ ପେମେଣ୍ଟ କହିଲେ ଆମେ କ'ଣ ବୁଝିବା? It is the summation of exports and imports made between one country and the other countries. ଏଠି ଲେଖା ହେଇଛି କଣ୍ଟ୍ରି, ଏଠି ଲେଖା ହେଇଛି countries that it trades with. ତାର ଅର୍ଥଟା କ'ଣ ହେଇଗଲା ନା, ଆମେ ଯୋଉ ଯୋଉ ରାଷ୍ଟ୍ର, ଆମେ ଅନ୍ୟ ରାଷ୍ଟ୍ରକୁ ଜିନିଷ ପଠାଉଛୁ, ଅନ୍ୟ ରାଷ୍ଟ୍ରମାନେ ଆମ ଦେଶକୁ ଜିନିଷ ପଠାଉଛନ୍ତି, ଆମ ଦେଶକୁ ପଠାଉଛନ୍ତି। ତାମାନେ ଆମ ଦେଶ ବାହାର ଦେଶକୁ ଯେଉଁ ଜିନିଷ ପଠାଉଛି, ତାକୁ ରପ୍ତାନି କହନ୍ତି, ଇଂଲିଶରେ ଏକ୍ସପୋର୍ଟ ବୋଲି କୁହାଯାଏ। ଆମ ଦେଶ ଅନ୍ୟ ଦେଶଠାରୁ ଯେଉଁ ଜିନିଷ ଆଣେ, ତାକୁ କୁହାଯାଏ କ'ଣ? ଇମ୍ପୋର୍ଟ ବା ଓଡ଼ିଆରେ କୁହାଯାଏ ଆମଦାନୀ। କ୍ଲିଅର ପୁରା କଥାଟା ବୁଝି ହେଉଛି? ତାହେଲେ କ'ଣ କହିଲା? It is a summation of export imports. ତାହେଲେ ସିଧା କଥା ହେଉଛି, ଆମେ କେତେ ଜିନିଷ ଏକ୍ସପୋର୍ଟ କରିଛୁ ବା କେତେ ଜିନିଷ ଆମେ କ'ଣ ହେଲା ପଠେଇଛୁ ଆଉ କେତେ ଜିନିଷ ଇମ୍ପୋର୍ଟ କରିଛୁ। ଇଏ ଯେଉଁଠି ଲେଖାଯାଏ ବା ଏଇ ଯେଉଁ କଥାଟା ଯେ କେତେ ବର୍ଷ ସାରା ଆମେ କେତେ ଜିନିଷ ଅନ୍ୟ ଦେଶମାନଙ୍କୁ ପଠେଇଛୁ ବା ଅନ୍ୟ ଦେଶମାନଙ୍କୁ ଏକ୍ସପୋର୍ଟ କରିଛୁ ବା ଅନ୍ୟ ଦେଶମାନେ ଆମ ଦେଶକୁ କେତେ ଜିନିଷ ପଠେଇଛନ୍ତି, ସେଟା କ'ଣ ହେବ? ଇମ୍ପୋର୍ଟ। ତାମାନେ ଏଇଟା ହେଉଛି ଏକ୍ସପୋର୍ଟ, ଏଇଟା ଇମ୍ପୋର୍ଟ। ତାହେଲେ ଏ ଯେଉଁ ଟୋଟାଲ ଏକ୍ସପୋର୍ଟ, ଟୋଟାଲ ଇମ୍ପୋର୍ଟ କାହା ଭିତରେ ନା ବିଟୱିନ୍ ୱାନ୍ କଣ୍ଟ୍ରି। ଏଟା ଏକ୍ଜାମ୍ପଲ ନେବା ଭାରତ। ବିଟୱିନ୍ ୱାନ୍ କଣ୍ଟ୍ରି, ଆମେ ଅନ୍ୟ ଦେଶ ସବୁକୁ ଯେଉଁ ପଠେଇଛୁ, ଯେଉଁ ଆଣିଛୁ, ୟା ଯେଉଁ ଡିଟେଲ, କେତେ ପଠେଇଛୁ, କେତେ ଆଣିଛୁ, ଆଣ୍ଡ the other countries, ଅନ୍ୟ ଦେଶମାନଙ୍କୁ, that it trades with. ଅନ୍ୟ ଦେଶମାନେ କେଉଁ ଦେଶ ନା ଯାହା ସାଙ୍ଗରେ ସେ ବେପାର କରୁଥିବ, ସେ ବା ଯାହା ପାଖରୁ ଜିନିଷ ଆଣୁଥିବ, ଯାହାକୁ ଜିନିଷ ଦେଉଥିବ, ତାକୁ ଯାହା ସାଙ୍ଗେ ସେ ଟ୍ରେଡ୍ କରୁଥିବ। ବୁଝିହେଲା କଥାଟା? ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ। Number 2, balance of trade. Balance of trade ପୁଣି କ'ଣ? ଏଇ ଦୁଇଟା ଭିତରେ ଟିକେ ଡିଫରେନ୍ସ ଅଛି, ଟିକେ ଭଲସେ ଦେଖିଦିଅ ଯେ ବାଲାନ୍ସ ଅଫ୍ ଟ୍ରେଡ୍ କ'ଣ? It is the difference. କିନ୍ତୁ ଏଠି କ'ଣ କହୁଥିଲା? It is the summation. ଏଠି ମିଶେଇବା କଥା କହୁଥିଲା, କିନ୍ତୁ ଏଠି କ'ଣ କହୁଛି? It is the difference in value. ଭ୍ୟାଲ୍ୟୁର difference, ମୂଲ୍ୟର ଡିଫରେନ୍ସ। କାହାର କାହାର difference? Value over a period of time, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, 3 ମାସ ହେଇପାରେ, 6 ମାସ ହେଇପାରେ, 12 ମାସ ହେଇପାରେ, time between a country's imports and exports. Balance of ଟ୍ରେଡ୍ରେ କ'ଣ ଲେଖା ହୁଏ ପୁଣି ଦେଖ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆମେ କେତେ ଜିନିଷ ଏକ୍ସପୋର୍ଟ କରିଛୁ ଆଉ କେତେ ଜିନିଷ ବା କେତେ ଜିନିଷ ପଠେଇଛୁ ଆଉ କେତେ ଜିନିଷ ଇମ୍ପୋର୍ଟ କରିଛୁ ବା ଆଣିଛୁ, ତାର ଯେଉଁ ଡିଫରେନ୍ସ, ସେଇଟା କ'ଣ କୁହାଯାଏ ନା ବାଲାନ୍ସ ଅଫ୍ ଟ୍ରେଡ୍। ମୁଁ କହୁଛି ଗିଭେନ୍ ପିରିୟଡ଼ ଅଫ୍ ଟାଇମ୍। ବୁଝି ହେଉଛି କଥାଟା? ତାମାନେ ତାପରେ ଆସୁଛି କ'ଣ? ବିୟର। ବିୟର କ'ଣ? ଆନ୍ ଇନଭେଷ୍ଟର। ଇନଭେଷ୍ଟର ମାନେ, ଇନଭେଷ୍ଟର କହିଲେ କ'ଣ ବୁଝିବା ନା ଇନଭେଷ୍ଟରର ଅର୍ଥ, ସିଧା ଅର୍ଥ ବୁଝିବ, ଗୋଟେ ଲୋକ ହଉ, ଦୁଇଟା ଲୋକ ହଉ କି more than two to three ବା ଗୋଟେ ଅର୍ଗାନାଇଜେସନ୍ ହଉ ବା ଗୋଟେ ଇଣ୍ଡଷ୍ଟ୍ରି ହଉ, ଯିଏ ଲାଭ ଉଦ୍ଦେଶ୍ୟରେ ପଇସା ଖଟାଏ, ସେଇ ଲୋକଟାକୁ କୁହାଯାଏ ଇନଭେଷ୍ଟର। ଆନ୍ ଇନଭେଷ୍ଟର ହୁ ଏକ୍ସପେକ୍ଟସ୍, ଗୋଟେ ଇନଭେଷ୍ଟର ଆଶା କରିଛି, ଏକ୍ସପେକ୍ଟ କରିଛି ପ୍ରାଇସେସ୍ ଟୁ ଫଲ୍। ଲାଗିଲା ତାକୁ ଯେ ସେୟାର କିଣିଛି ଆଜି ମନେକର, କିଛି ଗୋଟେ ସେ କିଣିଛି, ତା ପାଖରେ ଅଛି, ସେ ଭାବୁଛି ଏଇ ଜିନିଷଟାର ଦର ଆଗକୁ କମିଯିବ, ପ୍ରାଇସେସ୍ ଟୁ ଫଲ୍। ସୋ ତେଣୁ କ'ଣ ହେବ? ଆଣ୍ଡ ସୋ ସେଲ୍ସ ନାଉ। ତେଣୁ ସିଏ କ'ଣ ଚାହିଁବ ବର୍ତ୍ତମାନ ଯେ ଆଗକୁ ଆଗକୁ ଜିନିଷଟାର ଦରଟା କ'ଣ ହେବ? କମିଯିବ। ତେଣୁ ଆଜି ଅଧିକା ଜିନିଷଟା କେମିତି ବିକ୍ରି ହେଇଯାଉ। ତେଣୁ ସେଠି କ'ଣ କହୁଛି? Prices to fall and so sells now in order to buy later. କଥା ବୁଝିଗଲା? Investor who expects prices to fall, ଭାବିଲା ଆଗକୁ ଦର କମିଯିବ, and so sells now in order to buy later. ବୁଝି ହେଉଛି କଥା? ହଁ। ତାପରେ ଆଟ୍ ଏ ଲୋୟର ପ୍ରାଇସ୍। ତାମାନେ ଏଠି କ'ଣ ହେଲା କଥା? So sells now in order to buy later. ତାମାନେ ସେ କହୁଛି କ'ଣ? An investor who expects prices to fall, ଜଣେ ଭାବିଲା ଇନଭେଷ୍ଟର ଦରଟା କମିଯିବ ଭାବିଲା, ଆଣ୍ଡ ସୋ, ତେଣୁକରି ସେ କ'ଣ କଲା? ସେଲ୍ସ ନାଉ, ବର୍ତ୍ତମାନ ଜିନିଷଟାକୁ ବିକିଦେଲା। ତା ସେୟାର ଦରଟା ଆଗକୁ କାହିଁ କମିଯିବ, ସେ ବର୍ତ୍ତମାନ ସେୟାରଟାକୁ ବିକିଦେଲା, in order to buy later, ଏବଂ ସେଇ ପଇସାରେ ପରେ ସେ ଅନ୍ୟ ସେୟାର କିଣିବ, ଆଟ୍ ଏ ଲୋୟର ପ୍ରାଇସ୍, କମ୍ ପ୍ରାଇସ୍ରେ ସେଇ ସେୟାରଟାକୁ କିଣିବ। ବୁଝି ହେଉଛି କଥାଟା? ହଁ। ତାମାନେ ଏ ବିୟର ମାର୍କେଟ ଇନ୍ which, ତେଣୁ ବିୟର ମାର୍କେଟ କାହାକୁ କୁହାଯାଏ ନା it trading downward or losing value. ଏଠି ସବୁବେଳେ ବିୟର ମାର୍କେଟର କଥା ବୁଝିବ, ୟାର ନେଗେଟିଭ ଭ୍ୟାଲ୍ୟୁ ସବୁବେଳେ ଟୁ ଫଲ୍। ଫଲ୍ କଥା ହେଲେ bear market it trading downwards. ତେଣୁ ଇଏ ସବୁବେଳେ ଟ୍ରେଡିଂଟା କେମିତି ହୁଏ? ଡାଉନୱାର୍ଡସ୍ ଏବଂ ଲୁଜିଂ ଭ୍ୟାଲ୍ୟୁ, ଭ୍ୟାଲ୍ୟୁଟା ସବୁବେଳେ କମି ଯାଉଥିବ। କେଉଁଥିରେ? ବିୟର ମାର୍କେଟରେ। ତାପରେ ଆସିବା, ବବଲ୍ କହିଲେ କ'ଣ ବୁଝିବା economics? When the price of an asset rises far higher than expectation. Suppose ତମର ଖଣ୍ଡେ ଜାଗା ଅଛି, ଭିତରେ ଜାଗା ଖଣ୍ଡେ ଅଛି, ହଠାତ୍ ଗୋଟେ ଇଣ୍ଡଷ୍ଟ୍ରି ଆଡ଼ି ବସିବ ବୋଲି ଡିସାଇଡ଼ ହେଇଗଲା। ତମେ ସେଇ ଜାଗାଟାର ଦାମ ଯେଉଁଟା ଆଜି ଭାବୁନଥିଲ ଗୋଟେ ଏକର ଲକ୍ଷେ ଟଙ୍କା ହେବ ବୋଲିକି, ଆଜି ହଠାତ୍ ଦେଖୁଛ ସେ ଜାଗାର ଦାମଟା 15 ଲକ୍ଷ ଟଙ୍କା ହେଇଯାଉଛି ଗୁଣ୍ଠ, ଯେଉଁଟା ଲକ୍ଷେ ଟଙ୍କା ଥିଲା। ତାମାନେ ସେ ଜାଗାରେ ମାର୍କେଟଟା କେମିତି ହେଲା? ଏଠି କ'ଣ କହିଛି? When the price of an asset arises. Asset କାହାକୁ କହିବା? ଦାମୀ ଦାମୀ ସମ୍ପତ୍ତି ଯେଉଁଟା ଆସେଟ୍, ସେଇଟା ଦାମୀ ସମ୍ପତ୍ତି। ସିମ୍ପଲ, ଦାମୀ ଜିନିଷ ତମ ପାଖରେ ଯେଉଁଟା ଅଛି, ଦାମୀ ସମ୍ପତ୍ତି ଜିନିଷ, ସେ ସବୁ ହେଉଛି asset. When the price of an asset rises, ଆସେଟ୍ର ଦର ବଢ଼ିଗଲା, ଫାର୍ ହାୟର ଦେନ୍ ଏକ୍ସପେକ୍ଟେସନ୍, ଯେମିତି ଆମେ ଆଶା କରୁନଥିଲୁ ବା କରୁଥିଲୁ ତାଠୁ ବହୁତ ବଢ଼ିଗଲା। ଗୋଟେ ଏକ୍ଜାମ୍ପଲ୍ ତ ମୁଁ କହିଲି। ଏଇଟାକୁ କୁହନ୍ତି ବବଲ୍ ଇକୋନୋମିକ୍ସ। କିନ୍ତୁ ସେଠି ଗୋଟେ ଘଟଣାଟା କ'ଣ ଅଛି ନା bubble do not last forever. କିନ୍ତୁ ଏଇ ଯେଉଁ ବଢ଼ିଗଲା ହଠାତ୍, କିନ୍ତୁ ଏ ସବୁଦିନ ପାଇଁ ବଢ଼ିଗଲାନି, ଇଏ କମିଯିବ। ଆଉ ହଠାତ୍ କମିଯିବ, ଏମିତି କମିଯିବ ଯେ ସେ ରେଟ୍ଟା କ୍ରାସ୍ ହେଇଯିବ ହଠାତ୍, ମାନେ ବହୁତ ତଳକୁ ପଳେଇ ଆସିବ। କ'ଣ ଲେଖା ହେଇଛି? And do not last forever, it ends with a crash. କମିବ ଯେତେବେଳେ ସାଏଁ ସାଏଁ କମିବ, ସେଇଟା କୁହାଯିବ ବବଲ୍। ତାପରେ ଆସୁଛି କ'ଣ? Budget deficit. Budget deficit କ'ଣ? ଟିକେ ବଜେଟ୍ ଡେଫିସିଟ୍ ଯିବାର ଆଗେ ଶୁଣିନିଅ ବଜେଟଟା କ'ଣ। ଗୋଟେ ରାଷ୍ଟ୍ରର ବାର୍ଷିକ ବର୍ଷକୁ ତାର ଯେତିକି ରେଭିନ୍ୟୁ ଆସିବ ଆଉ ଯେତିକି ଖର୍ଚ୍ଚ ହେବ, ୟାର ଅଟକଳ, ଯେଉଁଟା ଅଟକଳଟା ଲେଖାଗଲା, ସେଇଟା ହେଉଛି ବଜେଟ୍। ସିଧା ସିଧି କଥା ବୁଝିହେଉଛି? ସେଠି କହୁଛି ବଜେଟ୍ ଡେଫିସିଟ୍। ଗୋଟେ କଥା ଦେଖ ଏଠି, ବଜେଟ୍ ତିନି ପ୍ରକାରର ଅଛି। ଗୋଟେ ହେଉଛି ଡେଫିସିଟ୍ ବଜେଟ୍, ଗୋଟେ ହେଉଛି ସରପ୍ଲସ୍ ବଜେଟ୍, ଗୋଟେ ହେଉଛି ବାଲାନ୍ସ ବଜେଟ୍। ମନେ ରଖିବ, ମନେ ରଖିବ କଥାଟା। ଯେଉଁଗୁଡ଼ାକ ଡେଭଲପ୍ କଣ୍ଟ୍ରି, ତାଙ୍କର ସବୁ ସରପ୍ଲସ୍ ବଜେଟ୍। ଯେଉଁଟାକୁ ଆମେ କହିବା ଗୋଟେ ଡେଭଲପ୍ କଣ୍ଟ୍ରି, ତାର ବଜେଟଟା ହେଉଛି ସରପ୍ଲସ୍ ବଜେଟ୍। କାହିଁକି ସରପ୍ଲସ୍ ବଜେଟ୍? ତାଙ୍କର ଯେଉଁ ବଜେଟ୍ରେ ପଇସାଟା ଯେଉଁ ଆସେ, ରେଭିନ୍ୟୁ ଅଧିକା ଆସେ, ରେଭିନ୍ୟୁଟା ଅଧିକା ଆସେ, ଖର୍ଚ୍ଚ କମ୍ ହୁଏ, ତେଣୁ ପଇସା ବଳି ପଡ଼େ। ସେ ଜାଗାରେ ତାକୁ କୁହାଗଲା ସରପ୍ଲସ୍ ବଜେଟ୍। ସିଧା କଥା ମନେ ରଖିବ, ଡେଭଲପ୍ କଣ୍ଟ୍ରିରେ ସରପ୍ଲସ୍ ବଜେଟ୍ ହୁଏ। କିନ୍ତୁ ଇଣ୍ଡିଆ, ଚାଇନା ଏମାନେ ସବୁ ହେଉଛନ୍ତି ଡେଭଲପିଂ କଣ୍ଟ୍ରି। ଆଙ୍କର ସବୁବେଳେ ବଜେଟଟା ଡେଫିସିଟ୍ ରହିବ। କାହିଁକି ଡେଫିସିଟ୍ ରହିବ? ଗୋଟେ ଡେଭଲପିଂ କଣ୍ଟ୍ରି, ତାର କରିବାର ବହୁତ କିଛି ଅଛି। କେତେ ପଇସା ବି ଦିଅ, ସେ କାମ ତାକୁ ବହୁତ କରିବାର ଅଛି। ସେ ଜାଗାରେ ହେଉଛି ସେଟା ଡେଭଲପିଂ କଣ୍ଟ୍ରି। ଆମେ ଭିତରକୁ ଯିବାନି, ଖାଲି ଟିକେ ଟିକେ ଦେଖ। ସେଟାକୁ ଆମେ ଡେଭଲପିଂ କଣ୍ଟ୍ରି ବୋଲି କହୁଛି। ମୁଁ ଗୋଟେ ଉଦାହରଣ ଦେଲି, ଚାଇନା, ଇଣ୍ଡିଆ। ତେଣୁ ଏ ଯେଉଁ ଡେଭଲପିଂ କଣ୍ଟ୍ରି ମାନେ, ଆଙ୍କର ସବୁବେଳେ ବଜେଟ୍ ଡେଫିସିଟ୍। ଖର୍ଚ୍ଚ କରିବାର ଅଧିକା ଅଛି, କିନ୍ତୁ ପଇସା ପାଖରେ କମ୍ ଅଛି। ଏଇଭଳିଆ ଯେଉଁ କଣ୍ଟ୍ରି, ଡେଭଲପିଂ କଣ୍ଟ୍ରି, ମନେ ରଖିବ, ଡେଭଲପିଂ କଣ୍ଟ୍ରିରେ ଡେଫିସିଟ୍ ବଜେଟ୍ ହୁଏ।
ଆଉ ଗୋଟେ ପ୍ରକାର ହେଇଗଲା ବାଲାନ୍ସ ବଜେଟ୍। ତ ବାଲାନ୍ସ ବଜେଟ୍ କେମିତି, କେଉଁଠି ବାଲାନ୍ସ ବଜେଟ୍ ହୁଏ? ଯେଉଁଟା ହେଉଛି under develop country. Under develop country ମାନେ ଖାଇବା ପାଉନାହାନ୍ତି ପିଲା ମାନେ, ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ପୁରା ଅଣ୍ଡର ଡେଭଲପ୍, କିଛି ବ୍ୟବସ୍ଥା ଏଠି ଠିକ୍ଠାକ୍ କିଛି ନାହିଁ। ବୁଝିହେଉଛି? ସେ ଯେଉଁ ଅଣ୍ଡର ଡେଭଲପ୍ ଭିତରେ ଆମର ଯେଉଁ ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା ହେଇଯାଉଛି ଅଣ୍ଡର ଡେଭଲପ୍ କଣ୍ଟ୍ରି। ସେ ଯେଉଁ ଅଣ୍ଡର ଡେଭଲପ୍ କଣ୍ଟ୍ରି ମାନେ ରହିଲେ, ଏମାନଙ୍କର ବାଲାନ୍ସ ବଜେଟ୍ ହୁଏ। ମନେ ରଖିବ, ବାଲାନ୍ସ ବଜେଟ୍ ମାନେ ତାଙ୍କର ତ କେଉଁଠୁ ଆସିବାର ସେମିତି ପଇସା ନାହିଁ। ଟ୍ୟାକ୍ସ ବଢ଼େଇ ଦେଲେ ଯେ ଲୋକମାନେ ଆସିକି ଟ୍ୟାକ୍ସ ଦେଇଦେବେ, ଲୋକଙ୍କର ପାଖରେ ତ ପଇସା ନାହିଁ, ଆଉ ଟ୍ୟାକ୍ସ ବଢ଼େଇ ଦେଲେ କମେଇ ଦେଲେ କ'ଣ? ତେଣୁ ସେସବୁ ଜାଗାରେ କ'ଣ ହୁଏ? ବାଲାନ୍ସ ବଜେଟ୍। କେଉଁଠି? ସେଟା ଅଣ୍ଡର ଡେଭଲପ୍ କଣ୍ଟ୍ରି। ବୁଝି ହେଉଛି? ଏଠି ଗୋଟେ କଥା ଥିଲା, ଉଠିଲା କ'ଣ ନା ଡେଫିସିଟ୍ ବଜେଟ୍। ତ ଡେଫିସିଟ୍ ବଜେଟ୍ କ'ଣ ତମେ କହିଲି। ତେବେ ଡେଫିସିଟ୍ ବଜେଟ୍ ଆଉ ଥରେ ଅର୍ଥଟା କ'ଣ ନା, ଆମ ବଜେଟ୍ରେ ସରକାର ଯେତେବେଳେ ବଜେଟ୍ କରନ୍ତି, ସେ ଭାବି ନିଅନ୍ତି ଏଇ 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 ଜାଗାରୁ ଏତେ ଏତେ ପଇସା ଆସିବ ଆଉ ଏଇ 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 ଜାଗାରେ ଏତେ ଏତେ ପଇସା ଖର୍ଚ୍ଚ କରିବା। ପଇସା ନଥାଏ, ଗଭର୍ଣ୍ଣମେଣ୍ଟ ବଜେଟଟା କଲେ ଯେ ପଇସା ଏଇ ଆସିବ। ମନେକର ଗୋଟେ ଗଭର୍ଣ୍ଣମେଣ୍ଟ 5 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ୍ କରିଛି ଗଭର୍ଣ୍ଣମେଣ୍ଟ। ଯେ ଗଭର୍ଣ୍ଣମେଣ୍ଟ ଯେଉଁ 5 ଲକ୍ଷ ଟଙ୍କା ବଜେଟ୍ କରିଛି, ସେ ଭାବିଛି ଅମୁକ ଅମୁକ ଜାଗାରୁ ଆମ ଟ୍ୟାକ୍ସ ଆକାରରେ ସବୁଆଡ଼ୁ, କର୍ପୋରେସନ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ସବୁଆଡ଼ୁ ମିଶିକି 5 ଲକ୍ଷ କୋଟି ଟଙ୍କା ପାଖାପାଖି ଆସିବ, ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛି। କିନ୍ତୁ ଦେଖିଲା ବେଳକୁ 4 ଲକ୍ଷ କୋଟି ଟଙ୍କା ଆସିଲା, ଲକ୍ଷେ କୋଟି ଟଙ୍କା ଆସିଲାନି। ତ ସେ ଜାଗାରେ ସରକାର କ'ଣ କରିବେ ନା, ସେଇ ଜାଗାରେ ସରକାର କ'ଣ କ'ଣ କରନ୍ତି? ସାଧାରଣତଃ ଆଇଏମ୍ଏଫ୍ରୁ ଲୋନ୍ ଆଣନ୍ତି। IMF means International Monetary Fund. ସେଠୁ ସବୁବେଳେ ମନେ ରଖିବ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଯେଉଁ ଲୋନ୍ ଅଣାଯାଏ, ଯେତେବେଳେ ବଜେଟାରୀ ଡେଫିସିଟ୍ ହୁଏ, ସେତେବେଳେ ସ୍ୱଳ୍ପ ସମୟ ପାଇଁ, କମ୍ ସମୟ ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଲୋନ୍ ଅଣାଯାଏ ସ୍ୱଳ୍ପ ସମୟ ପାଇଁ, ବଜେଟାରୀ ଡେଫିସିଟ୍ ହେଲେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବ ଏଇଠି ଏଇ ଜାଗାରେ। ତେବେ ୱାର୍ଲଡ ବ୍ୟାଙ୍କରୁ କେଉଁଥିପାଇଁ ଲୋନ୍ ଅଣାଯାଏ ନା, ଲଙ୍ଗ ଟର୍ମ ପାଇଁ ୱାର୍ଲଡ ବ୍ୟାଙ୍କରୁ ଲୋନ୍ ଅଣାଯାଏ। କେଉଁଥିପାଇଁ ଅଣାଯାଏ ନା, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଅର୍ଥ ହେଉଛି ନୂଆ ରେଳ ଲାଇନ୍ ପକାଇବା, ନୂଆ ରାସ୍ତା ତିଆରି କରିବା, ନୂଆ ଇରିଗେସନ୍ ପ୍ରୋଜେକ୍ଟ କରିବା। ଇଏ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ୱାର୍ଲଡ ବ୍ୟାଙ୍କ କମ୍ ପଇସାରେ ଲଙ୍ଗ ଟର୍ମ ପାଇଁ ସୁଧ ଦିଏ। ମନେ ରଖିବ। ହଁ, ତାମାନେ ଏବେ ବଜେଟ୍ ଡେଫିସିଟ୍ କ'ଣ? It is the amount, ଇଏ ହେଉଛି ଗୋଟେ ଟଙ୍କା, ବାଇ which government spending, ଗଭର୍ଣ୍ଣମେଣ୍ଟର ଯେତେବେଳେ ଖର୍ଚ୍ଚଟା ଏକ୍ସିଡ୍ସ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ, ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁ ବା ଗଭର୍ଣ୍ଣମେଣ୍ଟର ଯେଉଁ ରାଜସ୍ୱ ଆସୁଛି, ତାଠାରୁ ଯଦି ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂଟା ଅଧିକା ହେଇଗଲା during a specified period of time, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ହିସାବ କରାଗଲା, ମାନେ ଜେନେରାଲି ୱାନ୍ ଇୟର୍ ହେଇପାରେ ବି, 6 ମାସ ହେଇପାରେ ବି, 3 ମାସ, କିନ୍ତୁ ଜେନେରାଲି ୱାନ୍ ଇୟର୍। ତାମାନେ ଏ ଜାଗାରେ କ'ଣ ହେଲା? ଡେଫିସିଟ୍ କାହିଁକି କୁହାହେଲା ବୁଝିଗଲା। ତାମାନେ କ'ଣ ହେଲା ଯେ ଖର୍ଚ୍ଚଟା ଅଧିକା ହେଲା, ପଇସାଟା ଆସିଲା କମ୍, ତାମାନେ ବଜେଟଟା କ'ଣ ହେଲା? ଡେଫିସିଟ୍ ହେଇଗଲା ବଜେଟଟା। ବୁଝିହେଉଛି? ସେଥିପାଇଁ ତା ନାଁ ଦିଆଗଲା ବଜେଟ୍ ଡେଫିସିଟ୍। ତାପରେ ଆସୁଛି ବୁଲ୍। ସବୁବେଳେ ମନେ ରଖିବ, ଏ ବିୟରର ଅପୋଜିଟଟା ହେଉଛି ବୁଲ୍। ମନେ ରଖିବ କଥାଟାକୁ ଠିକରେ, ପରୀକ୍ଷାରେ କ୍ୱେଶ୍ଚନରେ ପଡ଼ିବ, ପରୀକ୍ଷାରେ। ଆନ୍ ଇନଭେଷ୍ଟର, ଇନଭେଷ୍ଟର କଥା ଆଗରୁ କହିଲି, ଇନଭେଷ୍ଟର କିଏ? An investor who expects prices to rise, ଭାବିଲା, ଏକ୍ସପେକ୍ଟ କଲା ୟା ଦରଟା ବଢ଼ିଯିବ ଆଗକୁ। ଗୋଟେ ଇନଭେଷ୍ଟର ଭାବିଲା ଯେ ସେ ଯେଉଁ ଜିନିଷଟା ସେ ରଖିଛି ବା ଯେଉଁ ଜିନିଷର ସେୟାର ସେ ରଖିଛି, ତା ଦରଟା ଆଗକୁ ବଢ଼ିଯିବ ଭାବିଲା। ଆଣ୍ଡ ସୋ ବାଏଜ୍ ନା, ତେଣୁ ଏବେ ସେ କ'ଣ କଲା? ଭାବିଲା ବଢ଼ିଯିବ, ଏବେ ସେ କ'ଣ କଲା? କିଣିନେଲା କିଛି ସେୟାର ବା କିଛି ଇନଭେଷ୍ଟର କେଉଁଥିରେ ଗୋଟେ ପଇସା ଇନଭେଷ୍ଟ କରିନେଲା। Buys now for resell later, ଯେ ପରେ ବିକିକି, ଭାବିଛି ପରା ଆଗକୁ ଦରଟା ବଢ଼ିଯାଇଥିବ, ଯେ ପରେ ବିକିକି ଅଧିକା ଲାଭ କରିବ। ହଁ, ଏଇଭଳିଆ ମାର୍କେଟକୁ କହନ୍ତି ବୁଲ୍ ମାର୍କେଟ। ଆଉ ଇଏ ୟାର ବିୟରର ଅପୋଜିଟ୍ ହେଉଛି ବୁଲ୍। ହଁ, a bull market is one. A bull market କାହାକୁ କହିବା ନା, in which prices are rising. ବୁଲ୍ ମାର୍କେଟରେ କ'ଣ ହୁଏ ନା, ଦରଟା କ'ଣ ହୁଏ? ବଢ଼ିଯାଏ। ହଁ, ସୋ ଏ ତ ରହିଲା ଛଅଟା, ପକେଇବା କିଛି 40ଟା ଖଣ୍ଡେ ଅଛି, ପକେଇକି ତାକୁ କମ୍ପ୍ଲିଟ୍ କରିବା। So if you like my video, share it, Like it, subscribe it.